So hello guys, welcome back to another new vlog. ତ ଆଜିର ଟାଇମ୍ ହେଉଛି ବର୍ତ୍ତମାନ ସକାଳ 7ଟା ବାଜିଲାଣି ଆଉ ଆଜି ହେଉଛି ଶୁକ୍ରବାର ହେଲା। ତ ଶୁକ୍ରବାର ସକାଳ 7ଟା ବାଜିଲା ଆଉ ସମସ୍ତେ ବର୍ତ୍ତମାନ ଆମେ ଶୋଇକି ଉଠିଲେ। ଆଉ ଦେନ୍ ଆଜିର କାମ କ'ଣ ଅଛି? ଆଜି ହେଉଛି ଛୁଆର ବାର୍ଥଡ଼େ। ତ ଛୁଆର ବାର୍ଥଡ଼େ ପାଇଁ ଆଜି ଯେ ସବୁ କାମ କରାଯିବ, ଖିଆଦିଆ କରାଯିବ, ଲୋକମାନଙ୍କୁ ଇନଭାଇଟ୍ କରାଯାଇଛି, ସାଙ୍ଗସାଥି ଆମର ଏଠି ଯେତିକି ସବୁ ଲୋକ ଅଛନ୍ତି, ତ ସମସ୍ତଙ୍କୁ ଇନଭାଇଟ୍ କରାଯାଇଛି। ସମସ୍ତେ ଆସିବେ, 6ଟା ଭିତରେ ଆସିକି ପହଞ୍ଚିବେ। ତ ତାଙ୍କ ପାଇଁ ସବୁକିଛି ଆରେଞ୍ଜମେଣ୍ଟ କରାଯାଇଛି। ଆଉ ଯାହା ସବୁ ଆଇଟମ୍ ଆଜି ହେବ, ଆପଣମାନଙ୍କୁ ଦେଖିବାକୁ ମିଳିବ। ଆଉ ତା ସହିତ କେମିତି କ'ଣ ଏନ୍ଜୟମେଣ୍ଟ ହେବ, ଆଉ ମୁଁ କେତେ ଆଜି କାମ କରି କେତେ ମାନେ ଏଠି ସେଠି ଦୌଡ଼ି ଦୌଡ଼ିକି ଆଜି ମୋର ମାନେ ଅବସ୍ଥା ପୁରା ଖରାପ ହେଇଯିବ। ତ ଆଜି ବ୍ଲଗ୍ ବନେଇବି ସତ, କିନ୍ତୁ ଆଜି ବ୍ଲଗ୍ରେ କଣ୍ଟିନ୍ୟୁ ମୁଁ ନିଜେ କରିପାରିବିନି କ୍ୟାମେରା ଧରିକି, ଆଉ କାହାକୁ ଦେବି। ଆଉ ସବୁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଦେଖିବାକୁ ମିଳିବ ହେଲା, ଯଦି ହେଇପାରିଲା। କାହିଁକିନା ମୁଁ ଏଠି ସେଠି ଦୌଡ଼ିବି ନା, ତ ମୋର ମୋବାଇଲ ଧରିବା ପାଇଁ ମନେ ହିଁ ପଡ଼ିବନି ବ୍ଲଗ୍ ବନେଇବା ପାଇଁ। ତ ଆଜି ସକାଳୁ ବର୍ତ୍ତମାନ ମୁଁ ଷ୍ଟାର୍ଟିଂ କଲି, ତାପରେ କାହ୍ନୁକୁ ଡାକିଛି, ତାପରେ କାହ୍ନୁ ଆସିବ। କାହ୍ନୁ ଆସିଲା ପରେ ତାପରେ ବ୍ଲଗିଂ ସେ କଣ୍ଟିନ୍ୟୁ କରିବ। ଦେନ୍ ଆପଣମାନଙ୍କୁ ସବୁକିଛି ଦେଖିବାକୁ ମିଳିବ। ସକାଳୁ ସକାଳୁ ଏତିକି ଏତିକି କାଠ ସବୁ ଅଛି, ଏ କାଠ ସବୁ ଆସିଛି ରୋଷେଇ କରିବା ପାଇଁ। ତ ଏଇ କାଠ ଥିଲା ଘର ଭିତରେ, ଏଇ ଜାଗାରେ ଥିଲା, ଏଇ ଜାଗା ଟିକେ ଏଇ ଜାଗାରେ ସବୁ ଥିଲା, ଏଇ ଜାଗାର ଆଉ ଏଠି ବି ଥିଲା। ଟୋଟାଲ୍ ଇଏ ସବୁ କଭର୍ ହେଇଯାଇଥିଲା ହେଲା। ତ ଆଗରୁ ସେ ଜାଗାରେ ଥିଲା, କାଲି ରାତିରେ ବର୍ଷା ହେବ ବୋଲି କାଲି ଆମେ ସେଠୁ ବୋହିକି ନେଇକି ପଳେଇ ଆସିଲେ ଏଠିକି ହେଲା। ପୁଣି ଏଠି ଆଣିକି ରଖିଲେ, ନେଇକି ରଖିକି ପୁଣି ଆଜି ସକାଳୁ ସକାଳୁ ତାକୁ ନେଇକି ସେଠି ରଖିଲେ। ଆଉ ବର୍ତ୍ତମାନ ଛୁଆ ଗାଧଉଛି, ଆଉ ତା ପାଇଁ ବର୍ତ୍ତମାନ ତାକୁ ଗାଧା ଗାଧି ସରିଲା ପରେ ମୁଁ ବି ଟିକେ ଗାଧେଇବି, ସିଏ ବି ସମସ୍ତେ ଗାଧେଇ ପଡ଼ିବେ। ଆଉ ଗାଧେଇ ସାରିଲା ପରେ ଯିବା ମନ୍ଦିର। ମନ୍ଦିର ଯାଇକି ସେଠୁ ମନ୍ଦିର ଆସିଲା ପରେ ପୁଣି କେକ୍ର ଅର୍ଡ଼ର ଦିଆଯିବ। ଦୁନିଆ କାମ ରହିଛି, ପୁଣି ରୋଷେଇ ଆସିବ, ରୋଷେଇ କରିବ। ତ ଚାଲନ୍ତୁ ଦେଖିବା। ଇଏ ବର୍ତ୍ତମାନ ଗାଧେଇ ସାରିଲା, ଆଉ ଗାଧେଇ ସାରିଲା ପରେ ବର୍ତ୍ତମାନ ୟାକୁ ପ୍ୟାଣ୍ଟ ସାର୍ଟ ପିନ୍ଧେଇକି ହାତରେ କଳା ଅଛି, ତାକୁ କଳା ଟିକେ ମାରିଦେବା। ଟିକେ ମାରିଦେଇକି ଚୁଟି ଫୁଟି ଟିକେ କୁଣ୍ଡେଇ ଦେଇକି ତାକୁ ସାଇଜ୍ କରିଦେବା ଆଉ ଦେଇକି ମନ୍ଦିର ଯିବା ହେଲା। ତ ଦେଖନ୍ତୁ କଳା କେମିତି ଲଗେଇବ। ଆସ, କଳା ଦେଖ, କଳା। କଳା ଲାଗିଗଲା, ପାଉଡ଼ର ଲାଗିଗଲା। ସୋ ଏବେ ଆମେ ଚାଲିଲେ ଛୁଆକୁ ନେଇକି ପୂଜା କରିବା ପାଇଁ। ତା ମା ଆଗରେ ଚାଲିଛି ଭୋଗ ଆଉ ଛୁଆର ଡ୍ରେସ୍ ଧରିକି। ଆଉ ଆମେ ବର୍ତ୍ତମାନ ବାପ ଝିଅ ଚାଲିଛେ। ସାଇ ମନ୍ଦିର ତ ଆମର ପୁରା ପାଖରେ, ଆଉ ଯିବା ସେଇଠି ପୂଜା କରିଦେଇକି ଆସିବା। ଆଉ ସରିଗଲା, ବର୍ତ୍ତମାନ ଠାକୁରଙ୍କ ପାଖରେ ପୂଜା ଅର୍ଚ୍ଚନା ସରିଗଲା। ବର୍ତ୍ତମାନ ମୁଁ ଚାଲି ଚାଲି ଯାଉଛି ଘର ପାଖକୁ। ଯାଇଥିଲି ଟିକେ ମାଲିକ ଘର ପାଖକୁ ଆଜି ଗୋଟେ ଦିନ ପାଇଁ ଗୋଟେ ରୁମ୍ ଭଡ଼ା ନେବା ପାଇଁ, କାହିଁକିନା ଖିଆଦିଆ କରାଯିବ, ତ ଯାଇଥିଲି। ଆଉ ବର୍ତ୍ତମାନ ଘରକୁ ଯାଉଛୁ। ଡାକ୍ତର ମୁଁ ଏବେ ବାହାରିକି ଯାଉଛେ ଖନ୍ତାପଡ଼ା, ଆଉ ସେଠି ଯାଇକି ତାର କିଛି ପ୍ରିଣ୍ଟ ଆଉଟ୍ କିଛି ଖୋଲିବାର ଅଛି, ପ୍ରିଣ୍ଟ ଆଉଟ୍ ଖୋଲିବା। ତା ସହିତ ଛୁଆ ପାଇଁ କେକ୍ର ଅର୍ଡ଼ର ଦିଆଯିବ। ଆଉ ସନ୍ଧ୍ୟା 6ଟା ଯାଇକି ନେଇ ଆସିବା। ତ ଯାଇକି ଆଗ ସିଲେକ୍ସନ୍ କରିକି କେକ୍ ତା ପାଇଁ ଦେଖିକି ଗୋଟେ ଅର୍ଡ଼ର ଦେଇଦେବା। ଆଉ କେକ୍ର ସବୁ ଅର୍ଡ଼ର ଦିଆ ସରିଗଲା। ଯାଇକି କେକ୍ ଦେଖିଲେ, ଚୁଜ୍ କଲେ, ଚଏସ୍ କଲେ, ନେଇକି ଆସିଲେ। ନେଇକି ଯିବା ଆଣିବା ପାଇଁ 6ଟା ବେଳକୁ। ଆଉ କାହ୍ନୁ ବର୍ତ୍ତମାନ ପଛରେ ଆସିଛି, କାହ୍ନୁ ପଳେଇ ଆସିଛି, କାହ୍ନୁ ବ୍ଲଗ୍ କଣ୍ଟିନ୍ୟୁ କରିବ। ସୋ ଘରକୁ ଆସିକି ପହଞ୍ଚିଲା ପରେ ଏଠି ବାପା ଆମର ଚୁଲି ପାଇଁ ପ୍ରିପାରେସନ୍ କରୁଛନ୍ତି। ଆଉ ମୁଁ ଆଉ ବାପା କାହ୍ନୁ ମିଶିକି ଇଏ ପାଲ ଏଠି ତମ୍ବୁ ଟାଣିଦେଲେ, ମାନେ ଖିଆଦିଆ ଏଇଠି ହେବ, ରୋଷେଇବାସ ବି ଏଇଠି ହେବ, ବଫେ ସିଷ୍ଟମ୍ କରେଇଦେବ। ଆଉ ଜାଗା ସର୍ଟ ଅଛି, ସେଥିପାଇଁ ବଫେ ସିଷ୍ଟମ୍ କରିଦେବା। ଆଉ
ଟେଣ୍ଟ ପୁରା ଖଞ୍ଜା ହେଲା ଏଇଠି ପୁରା।
ତ ଚାଲ ଘର ଭିତରକୁ ଯିବା, ଦେଖିବା ସେଠି କ'ଣ କ'ଣ ସବୁ ତିଆରି ହେଲାଣି। ଆଉ ଜିନିଷପତ୍ର ଦେଖନ୍ତୁ, ଏଠି ସବୁ ପଡ଼ିଛି ଘର ଭିତରେ ଜିନିଷପତ୍ର ସବୁ ଛିନଛତ୍ର, ଗ୍ରାଇଣ୍ଡର, ବ୍ୟାଗ୍ ମ୍ୟାଗ୍, ତେଲ, ପନିପରିବା, ମଟର ଫଟର ସବୁ କିଛି ପଡ଼ିଛି ହେଲା। ଏଠି ରୋଷେଇଆ ଆମର ଏଠି ପାଇସି ଗ୍ୟାସ୍ ଷ୍ଟୋଭ୍ ଗ୍ୟାସ୍ରେ ବସିଛି, ପାଇସ୍ ରେଡ଼ି ହେଉଛି। ଆଉ ଇଏ ହେଉଛି ପାଇସ୍ର କନସିଷ୍ଟେନ୍ସି। ଆଉ
ଏ ପରିଶ୍ରମ ଆଜି ଘୁରି ଘୁରି ଖାଲି ଏଠି ସେଠି ହେଇକା ମୋ ଜୀବନ ପୁରା ପଳେଇଲାଣି। ଆଉ ଯାହା ସବୁ କାମ ଅଛି ସବୁ ଦେଖିବାକୁ ଆପଣମାନେ ପାଇଲେ। ଆଉ ସକାଳ ପାଖରୁ ତ ଘୁରି ଘୁରି ଅବସ୍ଥା ପୁରା ଖରାପ। ଟାଇମ୍ ହେଇଗଲାଣି 1:15-20 ପାଖାପାଖି। ସକାଳ ପାଖରୁ ଏପର୍ଯ୍ୟନ୍ତ କିଛି ଖିଆ ଯାଇନି। ହେଲା, କାମ ପଡ଼ିଲା ମାନେ ଏଇରକମ ପରିସ୍ଥିତି। ଆଉ ମୁଁ ଏକା ସବୁ କାମ ଆଜି ମ୍ୟାନେଜ୍ କରୁଛି, A to Z। Ration ଜିନିଷ ପାଖରୁ ଆରମ୍ଭ କରିକି ଖଲି, ଦୋନା, କେକ୍ ଟୋଟାଲ୍ ସବୁ ଅର୍ଡ଼ର ଦେଇଛି। ମାର୍କେଟିଂ ନିଜେ କରୁଛି। ମୋ ପାଖରେ କେହି ନାହାନ୍ତି କରିବା ପାଇଁ। ଆଉ ଯେତିକି ସବୁ ଆସିବେ ବନ୍ଧୁ ଆସିବେ, ସବୁ ଖାଇତେ ଆସିବେ ଟାଇମ୍ ବେଳକୁ।
ଇଏ ଏଠି ମା ଝିଅ ପୁରା ଶୋଇପଡ଼ିଲେଣି। ହେଲା, ମା ଶୋଇଛି, ତା ପାଖରେ ଝିଅ ବି ଶୋଇଛି, ଆଉ ଇଏ ତ ଶୋଇଛନ୍ତି। ମୋ ଗାଣ୍ଡି ତ ସେଠି ଫାଟୁଛି। ଆଉ କାମ କରି କରି ଆଉ କେହି ନାହାନ୍ତି, ମୁଁ ଏକା। ଭାଗ୍ୟକୁ ମୋ ଶଳାକୁ ଡାକି ଦେଇଥିଲି ବୋଲି ବଞ୍ଚି ଯାଉଛୁ।
ଏବେ ଆମର ଖାଲି ପାଇସି କମ୍ପ୍ଲିଟ୍ ହେଇଯାଇଛି, ମାନେ ପାଇସ୍ କମ୍ପ୍ଲିଟ୍ ହେଇଛି। ତାପରେ ଆଳୁ ସିଝେଇବା ପାଇଁ ବସିଛି। ବର୍ତ୍ତମାନ ମୁଁ ଯାଉଛି ଅଦା ଗ୍ରାଇଣ୍ଡିଙ୍ଗ କରିବି, ଧୁଆ ଧୁଇ ସରିଲାଣି। ଏବେ ଆମର ଗ୍ରାଇଣ୍ଡିଙ୍ଗ କରାଯିବ ବିଲାତି। ବିଲାତି, ଅଦା ଆଉ ଲଙ୍କା, ଆଉ ସେଠି ଅଛି ବାହାର ପଟେ ଅଛି କାଜୁ। ତ ୟାକୁ ସବୁ ଗ୍ରାଇଣ୍ଡିଙ୍ଗ ମୋତେ ହିଁ କରିବାକୁ ପଡ଼ିବ। ସେମାନେ ସବୁ ଯାଇକି ସେପଟେ ଗଛ ମୂଳରେ ସବୁ ଶୋଇଲେଣି। ଏଠି ମିସ୍ତ୍ରୀ ଏଠି ରୋଷେଇ କରୁଛୁ, ଆଉ ମୁଁ ତା ସାଥିରେ ଅଛି, ବାକି ସବୁ କାମ କରୁଛି। ଏଇ ତ କାହାଣୀ, ଆଉ କ'ଣ କହିବି ତୁମକୁ ମାନଙ୍କୁ। ଏଇ କାହାଣୀ, ନିଜେ ନିଜେ ସବୁ କରିବୁ, ଖାଇବା କରିବୁ, ଲୋକଙ୍କୁ ଡାକିବୁ, ଖାଇତେ ଦେବୁ, ବନ୍ଧୁ ଆସିବେ, ସେମାନେ ଆସିବେ ଖାଇତେ, ତୁ କରିବୁ ଏଠି କାଣ୍ଡି ବତେଇକି। ତ ଚାଲ ଗ୍ରାଇଣ୍ଡିଙ୍ଗ ଶେଷ କରିଦେବା ଦେଇକି, ତାପରେ ଆଉ କ'ଣ କାମ ଅଛି ଦେଖିବା। ଆଉ ତ ଏବେ ଆସିଲା, ଏଇଟା କ'ଣ କୁହାଯାଏ, ଏଇଟା କ'ଣ କୁହାଯାଏ, ମୋର ମନେ ପଡ଼ୁନି ଏଇଟା କ'ଣ କୁହାଯାଏ। ତ ଏଥିରେ ଗ୍ରାଇଣ୍ଡିଙ୍ଗ କରିବା। ଫାଷ୍ଟ ଅଦାକୁ ଗ୍ରାଇଣ୍ଡିଙ୍ଗ କରିଦେବା, କାହିଁକିନା ଏଥିରେ ମସଲା କିଛି ଅଛି, ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା ଫାଷ୍ଟ। ସୋ ଗ୍ରାଇଣ୍ଡିଙ୍ଗ ବର୍ତ୍ତମାନ ସରିଗଲା। ବର୍ତ୍ତମାନ ଯିବାକୁ ପଡ଼ିବ। ମିସ୍ତ୍ରୀ ଆମର କହିଲେ ଯେ ତୁମେ ଯିବ ଭୃଷଙ୍ଗ ପତ୍ର ଆଣିବ। ଭୃଷଙ୍ଗ ପତ୍ର କଥା ମୋତେ ଆକ୍ଚୁଆଲି ସେ କାଲି ପାଖରେ କହିଲେଣି, କିନ୍ତୁ ମୁଁ ଭୁଲି ଯାଇଛି। ଆକ୍ଚୁଆଲି ଭୃଷଙ୍ଗ ପତ୍ର କଥା ମୁଁ ଟୋଟାଲ୍ ଭୁଲି ଯାଇଛି। ଏବେ ଯେତେବେଳେ କହିଲେ, ମୋତେ ପୁଣି ଦେଖିବାକୁ ପଡ଼ିବ ଭୃଷଙ୍ଗ ପତ୍ର ଅଛି କି ନାହିଁ। ତାପରେ ଦେଖିବା କ'ଣ ଯଦି ମିଳିଯିବ ଭଲ କଥା, ନ ମିଳିବ କ'ଣ ହେଉଛି ଦେଖିବା। ଆଉ
ସେପଟେ ଗଳୁଛ।
ଆଉ କୋଉ ବାଟେ ଅଛି ତାର? ଭୃଷୁଙ୍ଗା ପତ୍ର ପାଇଁ କେତେ କଷ୍ଟ କରିବାକୁ ପଡୁଛି ଦେଖୁଛ ତ। ସୋ ଫାଇନାଲି ଆମ ପାଖକୁ ପଳେଇ ଆସିଲା ଭୃସୁଙ୍ଗା ପତ୍ର। ଦେଖିପାରିଲେ ଆପଣମାନେ କେତେ କଷ୍ଟ କରିବାକୁ ପଡ଼ିଲା ଭୃସୁଙ୍ଗା ପତ୍ର। ବାବା, ସେ ପାଣି ଭିତରେ ଗଳିକି ଯିବୁ, ଆଉ ସେ ବାଉଁଶ ଭିତରେ ବାଡ଼ି ଭିତରେ ଯେଉଁ ଟିକେ ଭୃସୁଙ୍ଗା ପତ୍ର ଆସିଲା, ସେ ବାଡ଼ି ଭିତରେ ପ୍ରବଳ ବାଉଁଶ ପଡ଼ିଛି, କଣ୍ଟା ଫଣ୍ଟା ପଡ଼ିଛି। ସୋ ଏଠି ଆମର ପାଇସିଟା ରେଡ଼ି ହେଇଯାଇଛି। ହେଲା, ପାଇସିର କନସିଷ୍ଟେନ୍ସି ଆପଣମାନେ ଏଠି ଦେଖନ୍ତୁ। କାହ୍ନୁ ମୁଁ ବର୍ତ୍ତମାନ ବାହାରିଗଲେ ମାର୍କେଟକୁ। ଆଉ ତେଲ ଦୁଇଟା ସର୍ଟ ପଡ଼ିଲା, ତେଲ ଦୁଇଟା ଆସିବ, ତା ସହିତ ପାମ୍ପଡ଼ ଆଣିବାକୁ ମୁଁ ଭୁଲି ଯାଇଛି, ପାମ୍ପଡ଼ ଆସିବ। ଆଉ ତାପରେ ଦେଖିବା ଯାହା ଦେଖିବାକୁ ମିଳିବ।
240 ହେଲା ତମର 75, 240 75। ଫୋନ୍ ପେ ହେଇପାରିବନି?
ତାଙ୍କର ସେଠି ଫୋନ୍ପେ ନାହିଁ, ତା ପୁଅ ନାହାନ୍ତି ବୋଲି ସେଥିପାଇଁ ତାଙ୍କର ସିଏ ଦେବେନି ବୋଲି ମନା କଲେ। ଦେଖିବା ଯାଇ କ୍ୟାସ୍ ଉଠେଇକି ଆଣିବା ଏଟିଏମ୍ରୁ, ତା ସହିତ ଅଲଗା ଦୋକାନ ଯଦି ପାଇବା ନେଇକି ଯିବା।
ସୋ ଏବେ ମୁଁ ଆସି ପହଞ୍ଚିଲି ଷ୍ଟେଟ୍ ବ୍ୟାଙ୍କ ATM ପାଖରେ, ଆଉ ଏଇଠୁ ପଇସା ଉଠେଇକି ନେବା। ଯଦି ଅଲଗା ଜାଗାରୁ କୌଣସି ଚାରିଆଡ଼େ ଅଣ୍ଡାଳିଲି ଦୋକାନରେ, କୌଣସି ଦୋକାନ ଖୋଲା ହେଇନି। ପାଖାପାଖି 2ଟା ହେଲାଣି, ତ ସମସ୍ତେ ଖାଇବାକୁ ପଳେଇଛନ୍ତି। ଆଉ ସେଇ ଗୋଟେ ଦୋକାନକୁ ଖୋଲା ଅଛି, ତାରି ପାଖରୁ ହିଁ ଆମକୁ ନେବାକୁ ପଡ଼ିବ। ଅନଲାଇନ୍ ତା ପାଖରେ ଫୋନ୍ପେ ନେଉନାହିଁ, ତା ପୁଅ ନାହିଁ ବୋଲି। ତ ବର୍ତ୍ତମାନ ମାନେ ଆକାଉଣ୍ଟରେ ମୋର ATMରୁ ପଇସା ଉଠେଇକି ତା ପାଖକୁ ଯାଇକି ଜିନିଷ କିଣିବାକୁ ପଡ଼ିବ।
ପଇସା ଉଠେଇକି ନେଇକି ଯିବା, ଯାଇକି ନେଇକି ଆସିବା। ଆଉ କାହିଁକିନା ଟାଇମ୍ ଯାହା ହେଲାଣି, ବର୍ତ୍ତମାନ ମାର୍କେଟରେ କୌଣସି ଗୋଟେ ଦୋକାନ ଖୋଲା ହେଇନି, ସେଇ ଗୋଟେ ଦୋକାନ ଯାହା ଖୋଲା ହେଇଛି। ଆଉ ତାପରେ ସେ ବି ଅନଲାଇନ୍ ନାହିଁ, ତାପରେ ଅନଲାଇନ୍ କୌଣସି ଟ୍ରାଞ୍ଜାକ୍ସନ୍ ହେଉନି। ଏଠୁ କ୍ୟାସ୍ ଉଠେଇକି ନେଇକି ଗଲା ପରେ ସେଠି ଦେବାକୁ ଦେଇକି ଜିନିଷ ନେଇକି ଆସିବା।
ତ ଏବେ ଆମେ ଆସି ପହଞ୍ଚିଗଲେ କେକ୍ ସପ୍ରେ, ଆଉ ଏଠୁ କେକ୍ ଯେଉଁ ଅର୍ଡ଼ର ଦେଇଥିଲେ କେକ୍ ନେଇକି ଯିବା।
ଆପଣମାନେ ଦେଖିପାରୁଥିବେ କ୍ୟାଟରିଂରୁ ଜିନିଷ ସବୁ ମିଳେ, ମାନେ ଢମା, ଥାଳି, କଡ଼ା, ମଡ଼ା ଏଗୁଡ଼ା ସବୁ ମିଳେ। ତ ତାଙ୍କ ପାଖରେ ଆସି ପହଞ୍ଚିଲି। ସେଠୁ କ'ଣ ନେବାକୁ ପଡ଼ିବ ନା ଡାଇନିଂ ପାଇଁ, ଡାଇନିଂ ତ ନୁହେଁ, ଆମର ବଫେ ସିଷ୍ଟମ୍ ହେବ। ତ ସେଥିପାଇଁ 2ଟା ଟେବୁଲ୍ ଆଉ 5ଟା ଚେୟାର ନେବା। ଆଉ ପ୍ରାଇସ୍ ବହୁତ, 95 ରୁପିଜ୍ ମୋତେ ପଡ଼ିଲା। ତ ତାଙ୍କ ସାଥିରେ ଯାଉଛି, ଚେୟାର ଟେବୁଲ୍ ନେଇକି ଆମେ ଘରକୁ ଯିବା। ଦେନ୍ ତାପରେ ଆମର ରାତିକା ଆରେଞ୍ଜମେଣ୍ଟ ହେବ। ଆଉ ସୋ ଭଲରେ ଭଲରେ ବାର୍ଥଡ଼େ ଆମର ସେଲିବ୍ରେସନ୍ ହେଇଗଲା। ଯେତିକି ଲୋକ ଆସିଥିଲେ, ଖାଇବା ଯେତିକି ଲୋକ ପାଇଁ ହେଇଥିଲା, ଆଉ ତାଠୁ 10-20 ଜଣଙ୍କର ବଳିଗଲା। କାହିଁକିନା ମୁଁ 10-20 ଜଣଙ୍କର ଅଧିକା ଖାଇବା ବନେଇଥିଲି। କାହିଁକିନା ଯେ ଇଏ ଜିନିଷ ବଳିଲେ ଲାଭ ଅଛି, ଯଦି ଜିନିଷ ସର୍ଟ ପଡ଼ିଗଲା ତାହେଲେ ଲୋକଙ୍କ ପାଖରୁ ବେଜିତ ହେଇଯିବ। ତ ସେଥିପାଇଁ ମୁଁ ଅଧିକା 20 ଜଣଙ୍କର ଏକ୍ସଟ୍ରା କରିଥିଲି। ଆଉ ଯାହା ହଉ, ସବୁ କିଛି ଠିକ୍ଠାକ୍ ହେଇଗଲା। ବନ୍ଧୁବାନ୍ଧବ ସବୁ ଆସିକି ପହଞ୍ଚିଲେ ଆଉ ବହୁତ ମଜା ହେଲା, ମସ୍ତି ହେଲା, ଧମାଲ ହେଲା। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ରେ। Till then, take care, good bye and best of luck.